ଗଂଜେଇ ମାଫିଆ ଙ୍କ ବାଦଶାହ କିଏ? ନିସ୍ତାର ନାଇଁ ଆଉ ଗଞ୍ଜେଇ ମାଫିଆଙ୍କ। କୋଉଠି ଲୁଚାଇ ରଖାଯାଇଛି ତ କୋଉଠି ଗାଡିରେ। ସବୁକୁ ଟିକନିକ କରି ନଜର ରଖିଛି କାଲିମେଳା ପୋଲିସ। ବର୍ତମାନ ଏ ନୀଳ ଜହରର କିଙ୍ଗପିନ କିଏ ତାକୁ ଖୋଜୁଛି ପୋଲିସ। ଏତେ ପରିମାଣର ଗଂଜେଇ ପୋଲିସ ବି ଅବାକ ହୋଇଛି। ଏବେ ବାବୁଙ୍କ ହିମତ ଆଉ ସାହସ କିନ୍ତୁ ମାନିବାକୁ ହେବ। 1 ଟନ 15 କିଲୋ ନୀଳ ଜହରକୁ ଜବତ କରିଛି କାଲିମେଳା ପୋଲିସ। ସୂଚନା ମୁତାବକ କାଲିମେଳା ଅଞ୍ଚଳ ଭେଜାଙ୍ଗିବାଡ଼ା ନିକଟ ବଦଳିଗୁଡା ପାଖ ଜଙ୍ଗଲରେ ଗଞ୍ଜେଇ ବସ୍ତା ଥିବା ଖବର ପାଇ ପୋଲିସ ଏକ ଟିମ୍ ତିଆରି କରି ଚଢ଼ାଉ କରିଥିଲା। ଗଞ୍ଜେଇର ମୂଲ୍ୟ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ହେବ ଏବଂ କାଲିମେଳା ଅଞ୍ଚଳକୁ ଧୀରେ ଧୀରେ ଅପରାଧ ମୁକ୍ତ ହେବ। ସାଧାରଣ ଲୋକଙ୍କ ସହଯୋଗ ନିହାତି ଦରକାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କାଲିମେଳା ଆଇଆଇସି ପ୍ରଭୁଦତ୍ତ ବିଶ୍ୱାଳ ମତ ଦେଇଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।